4 ଦିନ ବିତିଲା, ଭୁବନେଶ୍ୱର ଦୀପାଲି ବାର୍ ଭିତରେ ଶୁଭଲକ୍ଷ୍ମୀ ସାହୁଙ୍କ ଆତ୍ମହତ୍ୟାର କାରଣ ଜାଣିପାରୁନି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ କରିଛି ଯେ ଶ୍ୱାସରୁଦ୍ଧ ଯୋଗୁଁ ହୋଇଛି ମୃତ୍ୟୁ। ତେବେ ଆତ୍ମହତ୍ୟା ପନ୍ଥା କାହିଁକି ବାଛିଲେ ଶୁଭଲକ୍ଷ୍ମୀ, ତାର କାରଣ ଖୋଜୁଛି ପୋଲିସ। ଅପେକ୍ଷା କରିଛି ତାଙ୍କ କଲ୍ ଡିଟେଲ୍ସ ରିପୋର୍ଟକୁ। ଆଉ ପୋଲିସ ସନ୍ଦେହ କରୁଛି ଯେ ଶୁଭଲକ୍ଷ୍ମୀଙ୍କ ସୋସିଆଲ ମିଡିଆ ଅପରେଟ୍ ଅନ୍ୟ କେହି କରୁଥିଲେ। ସେପଟେ ମାମଲାର ଗୁରୁତ୍ୱକୁ ଦେଖି ସଠିକ୍ ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ଚିଠି ଲେଖିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
କାହିଁକି ଆତ୍ମହତ୍ୟା କଲେ ଶୁଭଲକ୍ଷ୍ମୀ ସାହୁ? ଆତ୍ମହତ୍ୟା ପଛରେ କ'ଣ ରହିଛି କାରଣ? ଜଣେ ପୁରୁଷ ବନ୍ଧୁଙ୍କୁ ପଚରାଉଚରା ପରେ ବି ଏହାର କାରଣ ଖୋଜି ପାଇନି କମିଶନରେଟ୍ ପୋଲିସ। ଏପଟେ ଆସିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଜଣାପଡ଼ିଛି ଯେ ଶ୍ୱାସରୁଦ୍ଧ ହୋଇ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି। ବେକରେ କୌଣସି ବସ୍ତୁ ବନ୍ଧା ଯାଇଥିବାରୁ ସେ ଦାଗ ରହିଛି, କିନ୍ତୁ ଶରୀରରେ ଅନ୍ୟ କୌଣସିଠାରେ ଦାଗ କି କ୍ଷତ ନାହିଁ। ମୃତ୍ୟୁ ପୂର୍ବରୁ ଶରୀରରେ ବିଷକ୍ରିୟା କିମ୍ବା ନିଶା ସେବନ କରିବା ନେଇ ଉପୁଜିଥିବା ସନ୍ଦେହ ଦୂର ପାଇଁ ଶୁଭଲକ୍ଷ୍ମୀଙ୍କର ଭିସେରା ନମୁନା ପରୀକ୍ଷା ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି।
6 ତାରିଖରେ ପୋଷ୍ଟମର୍ଟମ ହେଇଥିଲା। ତାଙ୍କର ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ପୋଲିସକୁ ଦିଆଯାଇନି, ତାଙ୍କର ଭିସେରା ରଖାଯାଇଛି। ସେଇଥିରୁ ତାକୁ ସେମାନେ ବୈଜ୍ଞାନିକ ଗବେଷଣା କରି ଫରେନ୍ସିକ୍ ଲାବୋରେଟୋରୀ ସେମାନେ ତାର ଗୋଟେ ସିଦ୍ଧାନ୍ତରେ ପହଞ୍ଚିବେ କ'ଣ ଆଉ ଆନୁଷଙ୍ଗିକ କିଛି ବିଷାକ୍ତ ଦ୍ରବ୍ୟ ଥିଲା କି ନାହିଁ।
ପୋଲିସ ହାତରେ ଯେଉଁ ଠୋସ୍ ସୁରାକ ଲାଗିଛି, ତାହା ହେଲା ଶୁଭଲକ୍ଷ୍ମୀଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲକୁ କେହି ଜଣେ ଲକ୍ କରିଦେଇଛି, ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଥିଲା ପୁରୁଷ ବନ୍ଧୁଙ୍କ ସହ ଶୁଭଲକ୍ଷ୍ମୀଙ୍କର ଏକାଧିକ ରିଲ୍ସ। ତେବେ ଶୁଭଲକ୍ଷ୍ମୀଙ୍କର ମୋବାଇଲର କଲ୍ ଡିଟେଲ୍ସ ରିପୋର୍ଟକୁ ପୋଲିସ କରିଛି ଅପେକ୍ଷା।
ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ ତାଙ୍କର ମୋବାଇଲ ଫୋନକୁ ଜବତ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋବାଇଲ ଫୋନକୁ ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ଆଉ ଏଭଳି ସମୟରେ ଶୁଭଲକ୍ଷ୍ମୀଙ୍କ ସୋସିଆଲ ମିଡିଆକୁ କିଏ ଅପରେଟ୍ କରୁଛି, ତାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ପ୍ରକୃତରେ ଶୁଭଲକ୍ଷ୍ମୀଙ୍କ ଇନଷ୍ଟାଗ୍ରାମକୁ କିଏ ଓ କାହିଁକି ଲକ୍ କଲା, ତାର ତଦନ୍ତ କରୁଛି ପୋଲିସ। ଆଉ ଏହା ସହିତ ସାଇବର ସେଲକୁ ଚିଠି ଲେଖିଲା କମିଶନର ପୋଲିସ।
ସେପଟେ ଆଉ ଏକ ତଥ୍ୟକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ଶୁଭଲକ୍ଷ୍ମୀ ରାଜଧାନୀର କୌଣସି ପ୍ରତିଷ୍ଠିତ କଲେଜରେ ପଢୁନଥିବା ଜଣାପଡ଼ିଛି। କାରଣ ରମାଦେବୀ ଜୁନିୟର ମହାବିଦ୍ୟାଳୟ ଅଧ୍ୟକ୍ଷା ଉର୍ମିଳା ଦାସ କହିଛନ୍ତି, ଶୁଭଲକ୍ଷ୍ମୀ ସାହୁ ନାମକ କୌଣସି ଛାତ୍ରୀ ତାଙ୍କ କଲେଜରେ ପଢୁନଥିଲେ। ଶୁଭଲକ୍ଷ୍ମୀ ଆରଡି କଲେଜ ଛାତ୍ରୀ ବୋଲି ମିଡିଆରେ ଯାହା କୁହାଯାଇଥିଲା, ତାହା ମିଛ। ଶୁଭଲକ୍ଷ୍ମୀଙ୍କ ବାପା ରମେଶ ଚନ୍ଦ୍ର ସାହୁ କିନ୍ତୁ କହିଛନ୍ତି, ଭୁବନେଶ୍ୱର କମଳାଦେବୀ ନାମକ ଏକ କଲେଜରେ ତାଙ୍କ ଝିଅ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢୁଥିଲେ।
ଏଇ ନାଁରେ ୱିଥ୍ ପ୍ୟାରେଣ୍ଟସ୍ଙ୍କର ନାଁ ଆଉ ତାର ଯେଉଁ ଘରର ଆଡ୍ରେସ୍ ସାଙ୍ଗରେ ଆମର ସେମିତି କେହି ନାହାନ୍ତି। ଭାରି ଦୁଃଖର ବିଷୟ, ଆମର ଏତେ ବଡ଼ ଗୋଟେ premier institute Ramadevi Women's Higher Secondary School, ଏଭଳିଆ କେହି ଷ୍ଟୁଡେଣ୍ଟ ନାହାନ୍ତି ଆମର। ଏଇ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲର ନାଁଟା 3-4 ଦିନ ହେଲାଣି ଯେଉଁ ମିଡ଼ିଆରେ ଆସିଲା, ଏଇଟା ଆମକୁ ଭାରି ଦୁଃଖ ଦେଇଛି।
ଘଟଣା ଆମେ ତ କିଛି ଜାଣିନୁ। ଆମର ସେଦିନ ଥାନା ବାଲା ଫୋନ୍ ଆସିଲା, ଆମେ ଯାଇକି ପହଞ୍ଚିଲୁ। ବୋଲେ ଝିଅ ଡେଥ୍ କରିଯାଇଛି, ଆସିକି ପହଞ୍ଚିଲୁ ବାସ୍। ତାପରେ ତ ଆମର ଥାନା ବାଲା ନେଇକି ଗଲେ ମେଡ଼ିକାଲ ଡେଡ଼୍ ବଡ଼ି ସେଠି। ତାପରେ ଯାହା ଆସିବ ପୋଷ୍ଟମର୍ଟମ୍ ରିପୋର୍ଟ, ସେଇ ଆଧାରରେ ପୋଲିସ ବାଲା ଯାହା କରିବେ।
ପରିବାର ଜାଣିନଥିଲେ ଭୁବନେଶ୍ୱରରେ କ'ଣ କରୁଥିଲେ ଶୁଭଲକ୍ଷ୍ମୀ। ଯଦି ପଢୁନଥିଲେ, ତେବେ ବାର୍ ସହ ତାଙ୍କର ଲିଙ୍କ କେମିତି ଆସିଲା? ଆତ୍ମହତ୍ୟା ପଛରେ ମାନସିକ ଚାପ ନା ବ୍ଲାକମେଲିଂ? ଯଦି ମାନସିକ ଚାପ, ତାହେଲେ କାହିଁକି ମାନସିକ ସ୍ତରରେ ଚାପଗ୍ରସ୍ତ ଥିଲେ ଶୁଭଲକ୍ଷ୍ମୀ? ଆଉ ଯଦି ବ୍ଲାକମେଲିଂ, ତେବେ କିଏ ଓ କାହିଁକି କରୁଥିଲା ବ୍ଲାକମେଲିଂ? ଶୁଭଲକ୍ଷ୍ମୀଙ୍କର ଆତ୍ମହତ୍ୟା ପଛରେ ପ୍ରେମ ବ୍ୟାପାର ରହିଥିଲା କି? ଏସବୁର ଉତ୍ତର ଖୋଜୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।